ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇଣ୍ଡ ଏଡୁୱାର୍ଲଡକୁ। ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସି ପହଞ୍ଚିଛି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 26 ଫେବୃଆରୀ 2021 ମସିହାରେ ପତ୍ରାଙ୍କ 4695ରେ ସମସ୍ତ Directorate School and Mass Education Department, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଯେଉଁ ପତ୍ର କରିଛନ୍ତି, ଯାହାର ସବଜେକ୍ଟ ରହିଛି "Preparedness and precautionary measures to be taken to tackle heat wave during summer 2021". 2021 ମସିହାରେ ଗ୍ରୀଷ୍ମ ଲହର ଯେଉଁ ରହିଛି, ତାକୁ ଦୃଷ୍ଟିରେ ରଖି ଯେଉଁ ଯେଉଁ ପ୍ରିପେୟାରନେସ୍ କରାଯାଇଛି, ତା ସମ୍ବନ୍ଧରେ ଯେଉଁ ଲେଟର୍ ରହିଛି, ସେଇ ସମ୍ବନ୍ଧରେ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ଏଥିରେ ଯାହା କରାଯାଇଛି, ଆପଣମାନେ ଦେଖିପାରିବେ ଯେ ମାର୍ଚ୍ଚ 1ରୁ ଏଇ ଯେଉଁ ସୂଚନା ଆସିଛି, ମାର୍ଚ୍ଚ 1 2021 ମସିହା ଠାରୁ ଏହା କାର୍ଯ୍ୟକାରୀ ହେବ। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, the class 9 and 11 ଯେଉଁଟା ରହିଛି, ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ, which is at present running from 8:30 a.m. to 10 a.m. is rescheduled to 7 a.m. to 9 a.m. ଅର୍ଥାତ୍ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ଯାହାର ବର୍ତ୍ତମାନ ସମୟ ରହିଛି ସକାଳ 8:30ରୁ 10ଟା ପର୍ଯ୍ୟନ୍ତ, ତାକୁ ରିସିଡ୍ୟୁଲ୍ କରାଯାଇଛି, ଯାହାକି ସକାଳ 7ଟାରେ ଆରମ୍ଭ ହେବ ଏବଂ 9ଟା ପର୍ଯ୍ୟନ୍ତ ଚାଲିବ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ। ଠିକ୍ ସେଇଭଳି ଭାବରେ ପଏଣ୍ଟ 2ରେ ରହିଛି, the class of 10 and 12, which is at present running from 11 a.m. to 4 p.m. is rescheduled to 9 a.m. to 1 p.m. ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଯେଉଁଟା ଥିଲା ଆମର ପୂର୍ବାହ୍ନ 11 ଘଟିକାରୁ ଆରମ୍ଭ ହେଉଥିଲା ଏବଂ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଚାଲୁଥିଲା, ତାହା 9ଟାରେ ଆରମ୍ଭ ହେବ ଏବଂ 1 ପର୍ଯ୍ୟନ୍ତ ଚାଲିବ। ଏଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ମଧ୍ୟ ସେ ଦେଇଛନ୍ତି ସେଫ୍ ଡ୍ରିଙ୍କିଂ ୱାଟରର ଫ୍ୟାସିଲିଟିସ୍ କିଭଳି ଭାବରେ ଆଭେଲେବୁଲ୍ ହୋଇପାରିବ, ବିଦ୍ୟାଳୟରେ ସଫିସିଏଣ୍ଟ ମାତ୍ରାରେ ORS stock ରହିବ, ଯାହାଫଳରେ କୌଣସି ହେଲ୍ଥ ଇସ୍ୟୁଜ୍ ହେଲେ ତାକୁ ଷ୍ଟୁଡେଣ୍ଟ କିମ୍ବା ଷ୍ଟାଫ୍ମାନଙ୍କୁ ମଧ୍ୟ ଦିଆଯାଇପାରିବ। ଟ୍ରାନ୍ସପୋର୍ଟ ଫ୍ୟାସିଲିଟିକୁ ମଧ୍ୟ ସେଇ ଅନୁସାରେ ଅପରେଟ୍ କରାଯିବ ଏବଂ ସମସ୍ତ ଅଭିଭାବକମାନଙ୍କୁ ସେଇ ପିଲାମାନେ କିଭଳି ଭାବରେ ୱାଟର ବଟଲ୍ ନେଇକି ଆସିବେ, ସେଥିପାଇଁ ଟିକେ ସେନ୍ସିଟାଇଜ୍ କରାଯିବ। All parents should be sensitized to ensure that their children carry a water bottle while going to school. This should be sufficiently publicized by the headmaster, SMCs to create awareness among the parents. ଏହା ଛଡ଼ା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସରକାର କହିଛନ୍ତି ଯେ କି ଯେଉଁ ଆମର ରହିଲା ହିଟ୍ ୱେଭ୍ ପ୍ରିପେୟାରନେସ୍, ସେ ସମ୍ବନ୍ଧରେ ପ୍ରିକସନାରୀ ମେଜର୍ କ'ଣ ହେଇପାରିବ, ତାକୁ ସମୟ ଦେଖି ପ୍ରଧାନ ଶିକ୍ଷକମାନେ ପିଲାମାନଙ୍କୁ ଟିକେ ସେନ୍ସିଟାଇଜ୍ ମଧ୍ୟ କରିବେ। ଏଇ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନ ପାଇଁ ଯାହା ଆସି ପହଞ୍ଚିଛି। ରିସିଡ୍ୟୁଲ୍ କରିଦିଆଯାଇଛି, ସକଳ କରିଦିଆଯାଇଛି ବିଦ୍ୟାଳୟ ଗୁଡ଼ିକୁ। ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଏହା ଲାଗୁ ହେବ। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ରେ, ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ଯାହା ସକାଳ 8:30ରୁ 10ଟା ପର୍ଯ୍ୟନ୍ତ ଚାଲୁଥିଲା, ସେଇଟା ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ଏବଂ ଦଶମ ଏବଂ ଯେଉଁ ଦ୍ୱାଦଶ ଶ୍ରେଣୀ ରହିଥିଲା, ଯେଉଁଟାକି ଟାଇମ୍ ତାର ଥିଲା 11ଟାରୁ 4ଟା ପର୍ଯ୍ୟନ୍ତ, ସେଇଟା ହେବ ସକାଳ 9ଟାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ। ଏଇ ଥିଲା ଗୋଟିଏ ଅପଡ଼େଟ୍। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।